ବାଂଲାଦେଶୀ ଅଭିନେତ୍ରୀ ରାଇମା ଇସଲାମ ସିମ୍କୁଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିଲା ପରଦା। ରାଇମାଙ୍କ ହତ୍ୟା ଆଉ କେହି ନୁହେଁ, ବରଂ ତାଙ୍କ ସ୍ୱାମୀ ନିଜେ ହିଁ ହତ୍ୟାକାରୀ ବୋଲି ସ୍ୱୀକାର କରିଛନ୍ତି। ମଙ୍ଗଳବାର ରାଇମାଙ୍କ ମୃତଦେହ ଏକ ଅଖା ଭିତରୁ ମିଳିଥିଲା। ଆଉ ଏ ମାମଲାରେ ତାଙ୍କ ସ୍ୱାମୀ ସଖାୱତ ଅଲି ଏବଂ ତାଙ୍କ ଡ୍ରାଇଭରକୁ ସନ୍ଦେହ କରି ପୋଲିସ ଗିରଫ କରିଥିଲା। ପଚରାଉଚରା ବେଳେ ସ୍ୱାମୀ ସଖାୱତ ହିଁ ନିଜେ ରାଇମାଙ୍କୁ ମାରିଥିବା ସ୍ୱୀକାର କରିଥିଲେ। ପୂର୍ବରୁ ପାରିବାରିକ କଳହରୁ ହତ୍ୟା ହୋଇଥାଇପାରେ ବୋଲି ଢାକା ଡିଏସ୍ପି ମାରୁଫ ହୁସେନ ସର୍ଦ୍ଦାର କହିଥିଲେ। ତେବେ 16 ବର୍ଷ ପୂର୍ବରୁ ରାଇମାଙ୍କ ବିବାହ ସଖାୱତଙ୍କ ସହ ହୋଇଥିଲା। ଉଭୟଙ୍କ ଲଭ୍ ମ୍ୟାରେଜ ହୋଇଥିଲା। ଅନ୍ୟପଟେ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥିଲା। ଏଭଳି କୌଣସି ଘଟଣା ଘଟିନଥିଲା ଯେ ଯେଉଁଥିପାଇଁ ହତ୍ୟା ଭଳି ପଦକ୍ଷେପ ଉଠାଇବେ ବୋଲି ରାଇମାଙ୍କ ଭଉଣୀ କହିଛନ୍ତି। ରବିବାର ରାଇମା ସୁଟିଂକୁ ଯିବାକୁ କହି ଘରୁ ବାହାରିଥିଲେ ଏବଂ ଯେତେବେଳେ ସେ ଘରକୁ ଆଉ ଫେରି ନଥିଲେ, ତେବେ ସେ ନିଖୋଜ ଥିବା ନେଇ ତାଙ୍କ ଭଉଣୀ ଫତିମା ନିଶା ଏବଂ ଭାଇ ପୋଲିସରେ ଅଭିଯୋଗ କରିଥିଲେ। ଏହାପରେ 17 ଜାନୁଆରୀରେ ଫତିମା ଏଫଆଇଆର ଦାୟର କରିଥିଲେ। ଅନ୍ୟପଟେ ରିପୋର୍ଟ ମୁତାବକ ରାଇମାଙ୍କ ସ୍ୱାମୀ ସଖାୱତ ତାଙ୍କୁ ରବିବାର ଦିନ ହିଁ ହତ୍ୟା କରିଛନ୍ତି। ସେଦିନ ସକାଳ 8ଟାରେ ସେ ରାଇମାଙ୍କ ଗଳା କାଟି ହତ୍ୟା କରିଥିଲେ। ଏହାପରେ ତାଙ୍କ ସାଙ୍ଗକୁ ଡାକିଥିଲେ। ଉଭୟ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଗାଡ଼ିରେ ରଖି ନେଇଯାଇଥିଲେ। ତେବେ ମିରପୁର ଯିବା ପରେ ମୃତଦେହକୁ ଫିଙ୍ଗି ନ ପାରି ପୁଣି ଲେଉଟି ଆସିଥିଲେ। ଏହାପରେ ପରଦିନ ପୁନର୍ବାର ଯାଇ ଢାକାର କେରାନୀଗଞ୍ଜର ଏକ ବ୍ରିଜ ନିକଟରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଆଉ ମଙ୍ଗଳବାର ଦିନ ସେଠାରୁ ଏକ ମୁହଁବନ୍ଧା ଅଖାରେ ତାଙ୍କ ମୃତଦେହ ମିଳିଥିଲା। ତେବେ ଅଖାବନ୍ଧା ହୋଇଥିବା ରସିରୁ ପୋଲିସ ପ୍ରଥମେ ଜାଣିବାକୁ ପାଇଥିଲା ଏଭଳି କାଣ୍ଡ ତାଙ୍କ ସ୍ୱାମୀ ହିଁ କରିଥାଇପାରନ୍ତି। ଏହାପରେ ଯାଞ୍ଚ ପାଇଁ ପୋଲିସ ରାଇମାଙ୍କ ଘରେ ପହଞ୍ଚିବା ପରେ ସଖାୱତଙ୍କ ଗାଡ଼ିରୁ ରସିର ଆଉ ଏକ ଖଣ୍ଡ ପାଇଥିଲା ପୋଲିସ। ତେବେ 24 ବର୍ଷ ପୂର୍ବରୁ ରାଇମା ଆରମ୍ଭ କରିଥିଲେ ତାଙ୍କ ଫିଲ୍ମ କ୍ୟାରିୟର। ବର୍ତ୍ତମାନ ସୁଦ୍ଧା ସେ 25ଟି ଫିଲ୍ମ ଏବଂ କିଛି ଟିଭି ଧାରାବାହିକରେ ଆକ୍ଟିଂ କରିସାରିଛନ୍ତି। Bureau report, Odisha Bhaskar.